ଶାରଳାଙ୍କର ଏ ବର୍ଷ 26ତମ ମେଳା ଅନୁଷ୍ଠିତ ହେଉଛି। ତା ସହିତ ମଧ୍ୟ 2 ବର୍ଷ ହେଲାଣି କରୋନା ସକାଶେ ମେଳା ହୋଇପାରୁନଥିଲା। ଏ ବର୍ଷ ଖୁବ୍ ଜାକଜମକ ରହୁଛି ଏବଂ ଆଉ ଗୋଟେ ଭଲ କଥା ମଧ୍ୟ, ମାଆଙ୍କର ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ତିଆରି କରାଯାଇଛି, ତା ମଧ୍ୟ ପ୍ରତିଷ୍ଠା ଉତ୍ସବ ହେଉଛି। ଦିନ ତମାମ ଯଜ୍ଞ ଚାଲିଥିଲା ଏବଂ ବର୍ତ୍ତମାନ ପାଣି ତୋଳା କାର୍ଯ୍ୟ ହେଲା। ଯଦିଓ ସନ୍ଧ୍ୟାବେଳେ କିଛିଟା ବର୍ଷା ହୋଇଥିଲା, ଯାହାଦ୍ୱାରା କି ଆମର ଭକ୍ତମାନଙ୍କର ସମାଗମରେ କିଛି ଅସୁବିଧା ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ବହୁତ ସଂଖ୍ୟାରେ ଭକ୍ତ ଆସିକି ସମାଗମ ହୋଇଛନ୍ତି।
ମାଆଙ୍କ ମେଳା ଆମର ବହୁତ ଧୁମଧାମରେ ପାଳନ ହେଉଥିଲା, କିନ୍ତୁ ଆଜି ଯେଉଁ ବର୍ଷାଟା ହେଇକିରି ସବୁ ତ ଯେଉଁ ଟିକେ ଖରାପ ହେଇଯାଇଛି ପରିବେଶ। ସକାଳୁ ଆମେ ଯାଇଥିଲୁ ମାଆଙ୍କର କଳସ ନେଇକିରି ଶୋଭାଯାତ୍ରାରେ, କଳସ ଶୋଭାଯାତ୍ରା ହେଇଥିଲା। ବହୁତ ସଂଖ୍ୟାରେ ଭକ୍ତମାନେ ସେତେବେଳେ ଯୋଗଦାନ ଦେଇଥିଲେ। ବର୍ତ୍ତମାନ ଏଇ ବର୍ଷା ଦୋଷରୁ ଟିକେ ଲୋକଙ୍କ ଇଏ ଅଛି, ନହେଲେ ଆମର ଏଇଠି ଆଜିକୁ 26 ବର୍ଷ ହେଲା ମାଆଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା, ଆଉ ଏଇ ଯେଉଁ ଏବେ ହେଲା ଆଜି ଯଜ୍ଞ ହେଲା ଦିନରେ ବହୁତ ସୁନ୍ଦର ଭାବରେ ହେଇଛି। ସମସ୍ତେ ଗ୍ରାମବାସୀ ମିଶିକିରି ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେଇଛି। ତାଙ୍କ ଉପରେ ଆସ୍ଥା ରଖନ୍ତୁ, ଭରସା ରଖନ୍ତୁ, ଆଉ ସଂସାରରେ ସମସ୍ତଙ୍କର ସୁଖ, ସଂସାରରେ ମାନେ ସୁଖରେ ରୁହନ୍ତୁ ମାଆଙ୍କ ଆଶୀର୍ବାଦ।